ଗୋ। କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଆଗମର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେଶିନୀ ଗୋ। କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଛଲିଲିକ ଚକ୍ଷୁ କ୍ରୀଡ଼ା ଭଲ କରୁଛ, ପ୍ରୀତି ବାଣ୍ଟୁଛ, ହୃଦ ଘାଣ୍ଟୁଛ, ମନ ଭ୍ରମର ମଘ। ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ।
Oh my God! Sir, ଆପଣ ଯଦି ରାଜି ଦିନ ମୁଁ ପୁରା ଖୁସିରେ ଗଦଗଦ ହେଇଯାଉଛି ସାର୍। ସାର୍, ମୁଁ ହଉଛି ଗୋଲାପୀ, ଗୋଲାପୀ ପାଇଁ ଭାରି ଡର। ମୁଁ ଆପଣଙ୍କୁ ଟିକେ ପୋଛିବି।
କଣ ଗାଧେଇ ପାଧେଇକି ନୂଆ ଜାମା ପ୍ୟାଣ୍ଟ ପିନ୍ଧିଲା ପରେ ଆଉ କଣ ଅଛି ପୋଛିବ?
ନାଇଁ ସାର୍, ମୁଁ ଆପଣଙ୍କୁ ନ ପୋଛିଲେ କାନ୍ଦିବି।
ହଁ, କାନ୍ଦନା, ଆଉ ପୁଅ ଅଛୁ।
ଚକ୍ଷୁ କ୍ରୀଡ଼ା ଭଲ କରୁଛ, ପ୍ରୀତି ବାଣ୍ଟୁଛ, ହୃଦ ଘାଣ୍ଟୁଛ, ମନ ଭ୍ରମର ମଘ। ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ।
ଏଇ, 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 କଣ ଚାଲିଛି ଭାଇ? ଏଇ, କଣ ଚାଲିଛି ଏଠି? କଣ ଚାଲିଛି ଭାଇ?
ପୋଛା ପୋଛି।
ଭଦ୍ର ଡାକିବେ, ଚିନି ପାଣି ଲୋକ କହୁଛୁ ପୋଛା ପୋଛି। ଏଇଥିପାଇଁ ଗାଁ ସାରା ଲୋକ ଫୁସୁରୁ ଫାସର ଟୁପୁର ଟାପୁର ହଉଛନ୍ତି। ଗଦା ମହାନ୍ତି ଝିଅକୁ ଗୋଟେ ବାହାର ଟୋକା ଧରିକି ବୁଲୁଛି।
ଏ, ବାହାର ଟୋକା ଧରିକି ବୁଲୁଛି ଗଦା ମହାନ୍ତି ନା ଗଦା ମହାନ୍ତି ଯୋଉ ବାହାର ଟୋକାକୁ ଧରିକି ବୁଲୁଛି? ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବ ନାହିଁ, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବନି। ତମେ ଯାହା ହଉଛି ହଉଛି, ତମେ ଯୋଉ ରକ୍ଷଣୀ ଆଣିକି ମତେ ପିନ୍ଧେଇ ଦେଇଛ, ଇସ୍, ଏଗୁଡ଼ା କେମିତି ତମ ମୂର୍ତ୍ତିରାକୁ ସବୁ ପିନ୍ଧୁଛ? ଏଗୁଡ଼ାକ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଖରାପ ହେଇଯିବ ମୁଁ ଦେଖୁଛି। ଏଗୁଡ଼ା ପେଟ ଗରମ ରହୁଛି।
ପେଟ ଗରମ ହଉଛି ନା ତୋର ଆଉ କଣ ହଉଛି ବେ? ତୋ ଝିଅ ନା ଶତ୍ରୁ ତୁ ମୋ ନାଁକୁ ପଦାର ପକଉଛୁ? ଏ ଖବରଦାର, ସେ ଚିତ୍ରଗୁପ୍ତ ଫିତ୍ରଗୁପ୍ତ କିଛି ମାନିବେ ନାହିଁ।
Oh my God!
ତା ସାଙ୍ଗରେ ଆଉ ବୁଲି ପାରିବୁନି।
ବାପା, ତମେ କେମିତି କଥାବାର୍ତ୍ତା କରୁଛ କହିଲ? ମତେ ଭାରି ରାଗ ଲାଗୁଛି। ତମେ ଜାଣିଛ ବାପା, ଚିତ୍ରଗୁପ୍ତ ସାର୍ ଅଛନ୍ତି ଦେବତା। ଦେବତାକୁ ଖୁସି କଲେ ବର ମିଳିବ। ମୋ ବୟସ ସେ 600 ବର୍ଷ କରିଦେବେ ଆଉ ତମ ବୟସକୁ ସେ 500 ବର୍ଷ କରିଦେବେ।
ଅବଶ୍ୟ କିଛି ମନ୍ଦ କହିଲେ ବତ୍ସା। ତମେ ଯଦି ସେବା ଯୋଗେଇ ଚାଲିଛ, ମାନେ ଶୟନ କକ୍ଷ ଠାରୁ ସ୍ନାନଗୃହ ପର୍ଯ୍ୟନ୍ତ 56 ପ୍ରକାର ସେବା ଯୋଗେଇ ଚାଲିଛ, ଇଏ ସେବା ଯଦି ବଳବତ୍ତର ରୁହେ, ମୁଁ ତମ ବୟସ 7000 ବର୍ଷ, ତମ ବାପାଙ୍କର ପାଖାପାଖି 300 350 ଭଳିଆ କରିଦେବି। 350 ବର୍ଷ।
କାହାକୁ କଣ କହୁଥିଲି ବେ? ଇଏ ମୋ ବୟସ ବଢେଇ ଦେବେ। ନା ନା ନା, ତା ମଣିଷ ଗୁଡାକ ସାରା ଇଏ ତା ବାରରେ ପଶନ୍ତି। ଦେବତାଙ୍କର ସେ ଦୋଷ ନାହିଁ। ନା, ମୋର ଭୁଲ ହେଇଗଲା ରେ, ଦେବତାଙ୍କର ଚରିତ୍ର ଦୋଷ ନାହିଁ।
ତମେ ପୁରା ଯେମିତି ଥିଲ ସେମିତି। ଗୋଲାପ, ତମ ବାପା ଗୋଟେ କଥା କହୁଥିଲେ, ମୁଁ ଜାଣିପାରୁଛି, କାରଣ ମୁଁ ଦେବତା ନା। ସେ କଣ ଭାବୁଛନ୍ତି ମୁଁ ବି ଜାଣିପାରୁଛି। ସେ କହୁଛନ୍ତି ଦେବତା ମାନଙ୍କର ଚରିତ୍ର ଦୋଷ ନଥାଏ, କିନ୍ତୁ ତମ ବାପା ଜାଣିନାହାନ୍ତି ଆମର ସବୁଠୁ ଶୀତଳ ଦେବତା ହେଲେ ଚନ୍ଦ୍ର, ହିଟ୍ ଦେବତା ହେଲେ ଇନ୍ଦ୍ର। ଇଏ ସିଏ ବା ତାଙ୍କ ଗୁରୁ ପତ୍ନୀ ଭୁରୁ ପତ୍ନୀ କିଛି ମାନୁନାହାନ୍ତି, ଘଣ୍ଟି ଦେଇଛନ୍ତି।
Oh my God! ବାପା, ତମେ ଜାଣିଛ ମୁଁ ଆଜି କଣ କରିଛି?
କଣ
ମୁଁ ଆଜି ଚିତ୍ରଗୁପ୍ତ ସାର୍ ଗାଧେଇ ଦେଇଛି ବାପା।
ଗାଧେଇ ଦେଇଛୁ?
ହଁ, ଗାଧେଇ ଦେଇଛି। ପୁଣି କୋଉଥିରେ ଜାଣିଛ?
କୋଉଥିରେ?
ଟପରେ।
ବସେଇକି?
ହଁ, ତାଙ୍କୁ ଗାଧେଇଦେଲି, ସାବୁନ ଲଗେଇଦେଲି, ସାମ୍ପୁ ଲଗେଇଦେଲି, ତାଙ୍କୁ ତେଲ ଲଗେଇଦେଲି। ବାପା, ବିଶ୍ୱାସ କରିବନି, ଓ ମାଇ ଗଡ୍, ପୁରା ଆଖି ପିଛା ପକେଇଲେନି।
ଆଚ୍ଛା ଗୋଲାପ, ମତେ ଗାଧେଇ ଦେଲା ବେଳେ ଯୋଉ ଫେଣ ସୃଷ୍ଟି ହେଲା, ସେଇ ଜିନିଷଟା କଣ?
ସେଇଟା ହଉଛି ଡୋଜ୍ ସାମ୍ପୁ।
କାମ କରିବ, ସେଇଥିରୁ ମତେ କିଛି ଦେଇଦବ, ମୁଁ ଗଲାବେଳେ ସ୍ୱର୍ଗକୁ ନେଇଯିବି। ଆମ ସ୍ୱର୍ଗରେ ଗୋଟେ ନଦୀ ଅଛି ଅଳକାନନ୍ଦା, ସେଇ ନଦୀରେ ପକେଇଦେବି, ପୁରା ଫେଣା ହୋଇଯିବ, ଆମ ଦେବତା ମାନେ ତା ଦେହରେ ଗାଧେଇବେ।
ଏ ମତେ ଯାହା ଲାଗୁଛି ଇଏ ସ୍ୱର୍ଗପୁରଟାକୁ ଯାଇକି ଅସନା କରିଦବ। ଆଜ୍ଞା, ଆପଣଙ୍କ ସିଆଡ଼େ ଗୋଟେ ନଦୀ ଅଛି, ତା ନାଁ ଗଙ୍ଗା।
ହଁ, ଗଙ୍ଗା ଆମର ଏଇ ସିଆଡୁ ଆସେ।
ଆମ ମର୍ତ୍ତ୍ୟବାସୀ ତାକୁ ଏମିତି ଅସନା କଲେ, ତାକୁ ସଫା କରିବା ପାଇଁ ଗୋଟେ ବିଭାଗ ଖୋଲା ହେଇଛି। ଏଥିରେ ଜଣେ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ଆଜ୍ଞା, ଆପଣଙ୍କୁ ଅନୁରୋଧ, ଆପଣ ସ୍ୱର୍ଗକୁ ଗଲେ ସେଠି ଯାଇକି ଅସନା କାମ କିଛି କରିବେ।
ମୋର କିନ୍ତୁ ଜଣଙ୍କ ଉପରେ ବହୁତ ରାଗ ଅଛି ଚିତ୍ରଗୁପ୍ତ ସାର୍।
କାହା ଉପରେ ରାଗ ଅଛି? କୋଉ ଦେବତା ଉପରେ ତମ ରାଗ ହଉଛି?
ତମେ ତ ମାନେ ମୁଁ ତ ସବୁବେଳେ ଶୋଇଲା ବେଳେ ହିଁ ଚିନ୍ତା କରୁଛି, ତମେ କେହି ଚିନ୍ତା କରିବନି। ତମେ ନିଜେ ଚିନ୍ତା କର।
ଶୋଇଲା ବେଳେ କଣ ଚିନ୍ତା କରୁଛ?
ମାନେ ମୁଁ ପୁଅ ପିଲାଙ୍କ ବିଷୟରେ ଟିକେ ଚିନ୍ତା କରି ଶୋଇଲା ବେଳେ, ମାନେ ସେମାନେ କଣ କରୁଛନ୍ତି କଣ ନାହିଁ, ଏମିତି ସବୁ ଚିନ୍ତା କରେ। ତମେ ନିଜେ ଚିନ୍ତା କର, ସ୍ୱର୍ଗରେ ଯୋଉ ନାହାନ୍ତି କଣ ତମ ଶିବ ଠାକୁର, ସେ ଯୋଉ ଏଡ଼ିକି ଖଣ୍ଡେ ପିନ୍ଧିଛନ୍ତି, ସେ ଯୋଉ ସେଇଠି ହିଁ ଡ୍ୟାନ୍ସ କରୁଛନ୍ତି, ମନେକର ସେଇଟା ଗଳି ପଇଲା, ପରିସ୍ଥିତି କଣ ହବ?
ହଁ। ଭଲ କଥା, ଭଲ କଥା ଚିନ୍ତା କରୁଛ। ଯାହା ହଉ, ତମେ ଶୋଇଲା ବେଳେ ପୁଅମାନଙ୍କ କଥା ଚିନ୍ତା କରୁଛ। ସେ ଠାକୁର।
ହୁଅନ୍ତୁ କି ମଣିଷ ହୁଅନ୍ତୁ, ପୁଅମାନଙ୍କ ଚିନ୍ତା କରୁଛ, ଏଇଟା ହଉଛି ବଡ଼ ଖୁସିର ବିଷୟ। ମୁଁ ବି ବହୁତ ସମୟରେ ଭାବେ, ଶିବଙ୍କର ଯୋଉ ପିନ୍ଧାଟି ଅଛି, ସେ ବାଘ ଛାଲ ଖଣ୍ଡେ ପିନ୍ଧୁଛନ୍ତି, ହାତିକିଆ ବାଘ ଛାଲ। ତମର ଯୋଉ ମର୍ତ୍ତ ପ୍ୟାଣ୍ଟ ସିଷ୍ଟମ ଅଛି, ଆମର ସେଠି ପ୍ୟାଣ୍ଟ ଅଛି।
କିଣିଦେବି। ଆଉ ଯେତେକ ଝିଅ ପିଲା ଦେବୀ ଅଛନ୍ତି, ତାଙ୍କ ପାଇଁ ମୁଁ ଡ୍ରେସ୍ କିଣିଦେବି।
ସେ କାଳୀ ଆଉ ଦୁର୍ଗାଙ୍କ ପାଇଁ ମାନେ ଚିନ୍ତା କରୁଛି ମୁଁ କଣ।
ସେ ଶିବଙ୍କ ବଂଶ ସାରା ତ ତାଙ୍କର ଅଧା ହାଫ ବସ୍ତ୍ର ପରିବର୍ତ୍ତ ଆଉ।
ବସ, ମୁଁ ଚିନ୍ତା କରୁଛି, ମୁଁ ଆସିଲା ବେଳେ ଏଇ ଡ୍ରେସ୍ ପୋଷାକର ମନେ ପଇଲା, ତମର ଯୋଉ ଶିବଙ୍କ ବାହନ ବାସୁଆ, ଯାହାକୁ ତମେ ମର୍ତ୍ତ୍ୟର ଷଣ୍ଢ ବୋଲି କହୁଛ, ଷଣ୍ଢ ମତେ ଥରେ କହୁଥିଲା, ସେ ତାର ଅଙ୍ଗ ପ୍ରତ୍ୟଙ୍ଗ ଏତେ ସମସ୍ୟା କରୁଛି ଚାଲିଲା ବେଳେ, ଶୋଇଲା ବେଳେ। ତାର ଗୋଟେ ଅଙ୍ଗ ଅଛି, ଭାରି ସମସ୍ୟା କରୁଛି ତାକୁ ଯେ ସେ ଶୋଇଲା ବେଳେ ରାସ୍ତାରେ ଶୋଇଥିବ, କଜଳପାତି ଖୁମ୍ପି ଦଉଛି, କାଉ ଖୁମ୍ପି ଦଉଛି, ଚାଲିଲା ବେଳେ ସମସ୍ୟା ହଉଛି। ଆଚ୍ଛା, ତା ପାଇଁ କିଛି ରକ୍ଷଣୀ ବ୍ୟବସ୍ଥା ହେଇପାରିବ କି?
ଏ ଷଣ୍ଢ ପାଇଁ କୋଉ କମ୍ପାନୀ ଚଡ଼ି ତିଆରି କରିବ?
ସେଇଟା ଦେଲେ ଆମର ସୁବିଧା ମର୍ତ୍ତ ନେଇ।
ଏ ଷଣ୍ଢ ପାଇଁ ଆମେ ଚଡ଼ି କଥା କଣ ଚିନ୍ତା କରୁଛନ୍ତି ଭାଇ? ଏ ସେଠି ବାସୁଆ ଘର ଦାଣ୍ଡରେ ଆଜି ଭୋଜି ଭାତ ସେଠିକି ଯିବା।
ବାପା, ମୁଁ ଯିବିନି। ତମେ ତମେ ଯାଅ, ମୁଁ ଯିବିନି। ଚିତ୍ରଗୁପ୍ତ ସେ ସ୍ୱର୍ଗରୁ ଆସୁଛନ୍ତି, ସେ ରହିବେ କୋଉଠି, ଖାଇବେ କୋଉଠି, ଶୋଇବେ ବି କୋଉଠି, ସେ ସବୁ କଥା କିଏ ଚିନ୍ତା କରିବ?
ମୋ ଘରେ ମାସେ ପର୍ଯ୍ୟନ୍ତ ଚୁଲି ଜଳିବ ନାହିଁ। ସେ ଖାଇବା ପିଇବା ତାଙ୍କର ଅଲଗା ବୁଝିବେ, ଆମେ ସେ
ବାପା, ଛାଡ଼, ରୋଷେଇ ନ ହଉ। ମୁଁ ପରା ପଖାଳ ପକେଇ ଦେଇଛି।
ପଖାଳ ପକେଇଛ?
ହଁ।
ମତେ ଲାଗୁଛି ତଳି ପକେଇଛ।
ସେ ତାଙ୍କର କେମିତି ଖାଇବ ସେ ବୁଝିବେ।
ଚିତ୍ରଗୁପ୍ତ ସାର୍!
ଗୋଲାପ!
ଚିତ୍ରଗୁପ୍ତ ସାର୍!
ଗୋଲାପ! ଇଏ ଝିଅ କଣ ଧୀରେ ଧୀରେ ମତେ ବସ କରିବାକୁ ବାହାରିଲାଣି ନା। ଏଠି ରହିବିନି, ବେଶୀ ଦିନ ରହିଲା ମାନେ ସିଆଡ଼େ ପୋଷ୍ଟ ପଳେଇବ, ମୁଁ ସ୍ୱର୍ଗକୁ ପଳେଇବି। ହଁ, ଇଏ ଖମଜାନ, ଓହ୍ଲେଇ ଆସ।
ବତ୍ସ ଚିତ୍ରଗୁପ୍ତ, ତମ ନିଜ ପୋଷାକ ପରିଧାନ ନ କରିବା ପର୍ଯ୍ୟନ୍ତ ତୁମ୍ଭେ ଏ ଯାନରେ ବସିପାରିବ ନାହିଁ।
ମୋ ପୋଷାକ, ମୋ ପୋଷାକ।